ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପର୍ଲରେ ଖେଳାଯାଇଥିବା ଶେଷ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ବଡ଼ ବିଜୟ ସହ ସିରିଜ୍କୁ 2-1ରେ ଜିତି ନେଇଛି। ତେବେ ଶେଷ ମ୍ୟାଚ୍ ସମୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଭିଡିଓ ଦକ୍ଷିଣ ଆଫ୍ରିକୀୟ ଅଲରାଉଣ୍ଡର କେଶବ ମହାରାଜ ବ୍ୟାଟିଂ କରିବାକୁ ଆସିବା ସମୟରେ ସେଠାରେ ବାଜୁଥିବା "ରାମ ସିୟା ରାମ" ଗୀତକୁ ନେଇ ଭାରତୀୟ ଅଧିନାୟକ କେଏଲ୍ ରାହୁଲ ଓ କେଶବ ମହାରାଜଙ୍କ ବାର୍ତ୍ତାଳାପର ଭିଡିଓ। କେଶବ ମହାରାଜ ବ୍ୟାଟିଂରେ ଆସିବା ସମୟରେ ପର୍ଲ ଷ୍ଟାଡିୟମରେ ଭଜନ ବାଜୁଥିଲା। ଯେତେବେଳେ ମହାରାଜା ବ୍ୟାଟିଂ କରିବାକୁ କ୍ରିଜ୍କୁ ଆସିଥିଲେ, ସେତେବେଳେ ହିନ୍ଦୀ ଭଜନ "ରାମ ସିୟା ରାମ" ଗୀତ ବଜାଯାଇଥିଲା। କ୍ରମାଗତ ଭାବରେ କେଶବ ମହାରାଜଙ୍କ ପାଇଁ ସମାନ ଭଜନ ବାଜୁଥିଲା। ଏହାକୁ ନେଇ ଭାରତୀୟ ଅଧିନାୟକ କେଏଲ୍ ରାହୁଲ କେଶବଙ୍କ ସହ କଥାବାର୍ତ୍ତା ହୋଇଥିଲେ। ରାହୁଲ କହିଥିଲେ, "କେଶବ ଭାଇ, ପ୍ରତିଥର ଆପଣଙ୍କ ବ୍ୟାଟିଂରେ ଏହି ଗୀତ ବଜାଯାଉଛି।" କେଶବ ମହାରାଜ ମଧ୍ୟ ଏହି କଥା ଗ୍ରହଣ କରିଥିଲେ। ତାଙ୍କ ବ୍ୟାଟିଂ ସମୟରେ ଏହି ଭଜନ ବାରମ୍ବାର ବଜାଯାଏ ବୋଲି ସେ ସ୍ୱୀକାର କରିଥିଲେ। ପ୍ରକାଶଯୋଗ୍ୟ ଯେ କେଶବ ମହାରାଜ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଓ ଜଣେ ହନୁମାନ ଭକ୍ତ। ବହୁ ସମୟରେ ସେ ମନ୍ଦିର ଓ ଧାର୍ମିକ ସ୍ଥଳ ଯାଇ ଏହି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶଂସକଙ୍କ ନଜରକୁ ଆସିଛନ୍ତି। ଏହା ବ୍ୟତୀତ ତାଙ୍କ ବ୍ୟାଟ୍ରେ ଓମ୍ ଲେଖାଯାଇଛି। ଏହାର ଫଟୋ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। ତାଙ୍କ ଧର୍ମ ଉପରେ ତାଙ୍କର ଗଭୀର ବିଶ୍ୱାସ ରହିଛି। Bureau report, Dinalipi live. ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।